ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଫୋନ୍ପେ ୟୁଜ୍ କରିବାକୁ ଚାହୁଁଛନ୍ତି ବା ଫୋନ୍ପେରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ATM card ନାହିଁ, ATM card ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, କିନ୍ତୁ ତଥାପି ଆପଣ ଫୋନ୍ପେକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ମନି ଚେକ୍ କରିବାକୁ ଚାହୁଁଛନ୍ତି କିମ୍ବା କାହାକୁ ନିଜ ବ୍ୟାଙ୍କରୁ ଫୋନ୍ପେ ଜରିଆରେ ଆଉ କାହାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ହେବ। ତେବେ ମୋଟାମୋଟି କହିବାକୁ ଗଲେ, ଯଦି ଆପଣ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହା ବି ବିନା କୌଣସି ATM କାର୍ଡ଼ରେ, ତେବେ ଆପଣ କିପରି ବିନା କୌଣସି ୱିଦାଉଟ୍ ATM କାର୍ଡ଼ରେ ଆପଣମାନେ ଫୋନ୍ପେରେ ଲଗ୍ଇନ୍ କରିପାରିବେ ନିଜ ବ୍ୟାଙ୍କ ଆକାଉଣ୍ଟକୁ, ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ୱିଦାଉଟ୍ ATM କାର୍ଡ଼ରେ ଆପଣମାନେ ଫୋନ୍ପେକୁ କିପରି ଲଗ୍ଇନ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ATM card ନାହିଁ, ତଥାପି ଆପଣ ଫୋନ୍ପେରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଫୋନ୍ପେରେ କାହାକୁ ପଇସା ପଠାଇବାକୁ ଚାହୁଁଛନ୍ତି କିମ୍ବା ସେଇ ବ୍ୟାଙ୍କ ଆକାଉଣ୍ଟକୁ ଫୋନ୍ପେ ଜରିଆରେ ପଇସା ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ATM କାର୍ଡ଼ଟି ନାହିଁ, କିପରି ଆପଣ ଲଗ୍ଇନ୍ କରିବେ? କାରଣ ଆପଣ ଜାଣିଛନ୍ତି, ଫୋନ୍ପେରେ ଯେବେ ବ୍ୟାଙ୍କ ଆଡ଼୍ କରିବେ, ଆପଣମାନଙ୍କୁ UPI pin create ଟାଇମ୍ରେ ଆପଣମାନଙ୍କୁ ଆପଣଙ୍କ ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍ ନମ୍ବର ମାଗିବ। ତ ଯଦି ଆପଣଙ୍କ ପାଖରେ ATM ନାହିଁ, କିପରି ଆପଣ ଲଗ୍ଇନ୍ କରିବେ, ଚାଲନ୍ତୁ ଜାଣିବା। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଫୋନ୍ପେର ଲିଙ୍କ୍ ମିଳିଛି, ସିଧା ତା ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ଫୋନ୍ପେ ଡାଉନଲୋଡ଼ ହେଇଯିବ ନିଜ ଫୋନ୍ରେ। ତ ଲିଙ୍କରୁ ଡାଉନଲୋଡ଼ କରନ୍ତୁ। ତାପରେ ଆପଣମାନେ ସାମ୍ନାରେ ଏଇଭଳିଆ ଅପସନ୍ ଆସିବ। ଆପଣମାନେ ନିଜ ଫୋନ୍ ନମ୍ବର ଦେବେ, ଯେଉଁ ଫୋନ୍ ନମ୍ବରରେ ଆପଣଙ୍କର ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଲଗ୍ଇନ୍ ଅଛି ବା ବ୍ୟାଙ୍କ ଆକାଉଣ୍ଟ ଯେଉଁ ନମ୍ବର ଲଗ୍ଇନ୍ ଅଛି, ସେଇ ନମ୍ବରକୁ ଆପଣ ଦେଇ ରେଜିଷ୍ଟର କରିବେ। ମନେ ରଖନ୍ତୁ ଗୋଟେ କଥା, ଆପଣମାନେ ୱିଦାଉଟ୍ ATM କାର୍ଡ଼ରେ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ ସେତେବେଳେ, ଯେତେବେଳେ ଆପଣଙ୍କ ପାଖରେ ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଥିବା ଫୋନ୍ ନମ୍ବର ପ୍ଲସ୍ ଆପଣଙ୍କ ଆଧାର କାର୍ଡ଼ରେ ଦିଆଯାଇଥିବା ଫୋନ୍ ନମ୍ବର ସେମ୍ ଥିବ, ତିନୋଟି ଜାଗାରେ ଗୋଟେ ଫୋନ୍ ନମ୍ବର ଥିବ, ତାହେଲେ ହିଁ ଆପଣ ବିନା ATM କାର୍ଡ଼ରେ ଫୋନ୍ପେକୁ ଲଗ୍ଇନ୍ କରିପାରିବେ। ତ ସିମ୍ପଲି ଏଇଭଳିଆ ଲଗ୍ଇନ୍ କରିସାରିଲା ପରେ ଆପଣ ଫୋନ୍ ନମ୍ବର ଦେବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, OTP ଆସିବ, ସେ ଅଟୋମେଟିକ୍ ଫିଲ୍ କରିନେବ। ଫିଲ୍ କରିସାରିଲା ପରେ ଆପଣ ସାମ୍ନାରେ ଏଇଭଳିଆ ଅପସନ୍ ଆସିବ, ଫୋନ୍ପେ ହୋମ୍ ପେଜ୍ ଖୋଲିଯିବ। ଆପଣ କ'ଣ କରିବେ? ସିମ୍ପଲି ଆପଣଙ୍କ ପ୍ରୋଫାଇଲ୍ ଅପସନ୍ ଅଛି ଉପରେ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି କେତେ ଗୁଡ଼ିଏ ଅପସନ୍ ଶୋ କରିବ, bank accounts, debit card, credit card, PhonePe wallet। ତ ସିମ୍ପଲି ଆପଣ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଆଗରୁ ଫୋନ୍ପେ ୟୁଜ୍ କରୁଥିବେ, ତ ଆପଣଙ୍କ ପାଖରେ ନିଜର ବ୍ୟାଙ୍କ ଆକାଉଣ୍ଟ ଥିବ। ଯଦି ଆପଣ ନୂଆ ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଟୋଟାଲି ବି ନାହିଁ, ନୂଆ ଆଡ଼୍ କରିବେ, ତ ଲେଖା ହେଇଥିବ ଏଇଠି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ, ଦେଖିପାରୁଥିବେ ତଳେ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ସବୁ ବ୍ୟାଙ୍କ ଆକାଉଣ୍ଟ ମିଳିଯିବ। ଯଦି ଆପଣ କେଉଁ ବ୍ୟାଙ୍କ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ବ୍ୟାଙ୍କ ନେମ୍ ଦେଇକି, ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ, ବ୍ୟାଙ୍କ ନେମ୍ ଲେଖିବେ, ତାପରେ ଟିକ୍ କରିବେ ସେଇ ବ୍ୟାଙ୍କ ଆକାଉଣ୍ଟ ଦେଇକି। ତାପରେ ସେ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଭେରିଫାଇଂ ହେବ, ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ OTP ଆସିବ, ସେ ନମ୍ବରରେ ଆପଣ ରିଚାର୍ଜ ଥିବା ଆବଶ୍ୟକ। ତ ସିମ୍ପଲି OTP ଆସିଲା ପରେ ଭେରିଫାଇ ହେଇଯିବ। UPI pin create କରିବାକୁ ମାଗିବ, ଦେଖିପାରୁଥିବେ। ଯଦି ଆପଣ ଅଲରେଡ଼ି କ୍ରିଏଟ୍ କରିଛନ୍ତି, ବଦଳାଇବାକୁ ଚାହୁଁଛନ୍ତି, ତ ରିସେଟ୍ UPI pin ଆପଣମାନଙ୍କୁ ଶୋ କରିବ। ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଶୋ କରିବ। ତାପରେ ରିସେଟ୍ UPI ଉପରେ କ୍ଲିକ୍ କରିବେ। ତାପରେ ଆପଣ ସାମ୍ନାରେ ଦେଖିପାରୁଥିବେ ଦୁଇଟି ଅପସନ୍ ଆସିବ ବା କହିବାକୁ ଗଲେ ଆପଣମାନଙ୍କୁ ଦେଖିପାରୁଥିବେ ଲାଷ୍ଟ 6 ଡିଜିଟ୍ ନମ୍ବର ମାଗୁଛି ATM card, debit କାର୍ଡ଼ର। ତ ତଳେ ଦେଖାଯାଇଥିବେ ଆଧାର, ୟୁଜିଂ ଆଧାର କାର୍ଡ଼। ସିମ୍ପଲି ଦୁଇଟି ଅପସନ୍ ଆସିବ, ଡେବିଟ୍ କାର୍ଡ଼, ATM card କିମ୍ବା ଆଧାର। ତ ଆପଣମାନେ ଆଧାର ଉପରେ କ୍ଲିକ୍ କରିବେ। ତ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଆଧାର କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ବା ଏଇ ମୋବାଇଲ ନମ୍ବର ଲିଙ୍କ୍ ଥିବା ଆବଶ୍ୟକ, ତ ସେଇ ନମ୍ବରକୁ ଗୋଟେ OTP ଆସିବ। ଯଦି ରିଚାର୍ଜ ନାହିଁ, ତାହେଲେ ଆସିବ ନାହିଁ, ରିଚାର୍ଜ କରିନିଅନ୍ତୁ ଯଦି ଆପଣଙ୍କ ଏୟାରଟେଲ୍ ସିମ୍। ତ ସେଇ ନମ୍ବରକୁ ଗୋଟେ OTP ଆସିବ। OTP ଆସିଲା ପରେ OTP feel କରିବେ। ତାପରେ ବ୍ୟାଙ୍କ ତରଫରୁ ଆଉ ଗୋଟେ OTP ଆସିବ ସେଇ ନମ୍ବରକୁ, ତ ସିମ୍ପଲି ସେ OTP ମଧ୍ୟ ଫିଲ୍ କରିବେ। ତାପରେ ଦେଖିପାରୁଥିବେ ଲେଖା ହେଇଛି 6 ଡିଜିଟ୍ UPI pin ଆପଣମାନଙ୍କୁ ସେଟ୍ କରିବାକୁ ପଡ଼ିବ। ଛଅଟା ଆପଣଙ୍କ ପିନ୍ ସେଟ୍ କରିବେ ଆପଣଙ୍କ ଅନୁସାରେ। ତ ସେଟ୍ କରିସାରିଲା ପରେ ଆପଣଙ୍କ ଡନ୍ ହେଇଯିବ। ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ସକ୍ସେସଫୁଲି ଲଗ୍ଇନ୍ କରିପାରିବେ, ପଇସା ପଠାଇ ପାରିବେ, ପଇସା ଆଣିପାରିବେ, ତା ବି ବିନା କୌଣସି ATM କାର୍ଡ଼ରେ। ତ ଏଇଭଳି ଭାବେ ଆପଣମାନେ ଆଧାର କାର୍ଡ଼ ଜରିଆରେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ ଫୋନ୍ପେରେ। କିନ୍ତୁ ମନେ ରଖିବେ, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କ ଫୋନ୍ପେ ଆକାଉଣ୍ଟ ଗୋଟେ ନମ୍ବରରେ ହୋଇଥିବା ଆବଶ୍ୟକ। ତ ଏମିତି ହେଲେ ଆପଣମାନେ କରିପାରିବେ। ଧନ୍ୟବାଦ।